କର୍କର ଇଂଲିଶ ମାର୍କେଟ। ଏଇଟା ହେଉଛି ଏଣ୍ଟ୍ରି। ଚାଲ ଯିବା, ଦେଖିବା କ'ଣ ମିଳୁଛି ଏଠି।
ଫେମସ୍ ଏଠିକାର।
କ'ଣ? କ'ଣ ଏଠି କଲ?
Dry fruits ଆଉ ପିକଲ୍।
ହଁ, ଆଚାର।
ଚିଜ୍।
ଏପଟେ।
ଏଇଟା ଆୟାରଲାଣ୍ଡର ସବୁଠୁ ବଡ଼ ଫିସ୍ ମାନେ ଲାଇଭ୍ ମାର୍କେଟ କୁହନ୍ତି ଏଇଟା।
ଆଚ୍ଛା।
କିନ୍ତୁ ଆମ ଇଣ୍ଡିଆରେ କମ୍ପେୟାର କଲେ
ଓ ଭାଇ! ଏ ଷ୍ଟାର ଫିସ୍ ନା? ଏଇଟା କ'ଣ ଗୋଟେ, କୋଉ ଫିସ୍ ଗୋଟେ କହନ୍ତି ଏକୁ?
ରେ। ରେ ଷ୍ଟିଂରେ। ଏଇଟା ସବୁଠୁ ବଡ଼ ମାର୍କେଟ କୁହନ୍ତି ମାଛ। ଏଇଟା ଏଇ ଦୋକାନଟା।
ଆଚ୍ଛା, ଆୟାରଲାଣ୍ଡର ଏଇଟାକୁ ସବୁଠୁ, ଏଇ ଦୋକାନଟାକୁ ସବୁଠୁ ବଡ଼ ମାଛ ଦୋକାନ କହନ୍ତି।
ଦୋକାନଟା।
ବଟ୍ କମ୍ପେୟାର କରନ୍ତୁ ଆମ ଇଣ୍ଡିଆରେ ସେ କିଛି ନାହିଁ।
ଏପଟେ ଯିବା।
ଏପଟେ ବି ମାଛ।
Hello, sorry, how can I help you? So, it's 14, is it? Yeah, do you want it pre-made or do you want it
ଏଇଟା ପୁରା ଚିକେନର ହିଁ, ଚିକେନ ଆଇଟମ୍ସ ସବୁ ଏଗୁଡ଼ା। ଭେଜିଟେବଲ୍ସ।
ଉପରେ ଏଠି ବସିକି ପବ୍ ଖାଏ।
ହୁଁ,
ପବ୍।
କୁକୁଡ଼ୁ।
ଉପରଟା ପୁରା ରେଷ୍ଟୁରାଣ୍ଟ ଅଛି। ଆଉ ଏଇଠିକାର ସବୁ ଆଇଟମ୍ସ ମାନେ ୟୁଜ୍ କରନ୍ତି ଏଇ ମାର୍କେଟର।
ଆଚ୍ଛା, ପବ୍ରେ ହିଁ।
Pub, restaurant plus ପବ୍।
ହଁ। ଏଇଟା ଏମିତି ଷ୍ଟାର୍ଟ ହେଇଥିଲା। The chicken. Since 1954.
ଆଉ ଗୋଟେ ଲାଷ୍ଟ, ଏଇଟା ଲାଷ୍ଟ।
ଏଇଟା ହେଉଛି ଏଣ୍ଡିଂ ପଏଣ୍ଟ, ସରିଗଲା ଏତିକି। ଛୋଟ ମାର୍କେଟଟା, ବଟ୍ କହନ୍ତି କି ଆୟାରଲାଣ୍ଡରେ ସବୁଠୁ ବଡ଼ ମାର୍କେଟ ଏଇଟା।
ଇଣ୍ଡୋର ମାର୍କେଟ ୟୁରୋପର ନା ଆୟାରଲାଣ୍ଡର ସବୁଠୁ ବଡ଼ ମାର୍କେଟ? ୟୁରୋପର ସବୁଠୁ ଇଣ୍ଡୋର ମାର୍କେଟ।
ଠିକ୍ ଅଛି, ଆମେ ଚାଲିବୁ ଏବେ ଘରକୁ। କେତେ ଟାଇମ୍ ହେଲାଣି? ଟାଇମ୍
5ଟା।
5ଟା ହେଲାଣି। ପହଞ୍ଚୁ ପହଞ୍ଚୁକା 3 ଆୱାର୍ସ କେତେ ଲାଗିବ। ତ ପହଞ୍ଚିଗଲା ପରେ ଆଉ କ'ଣ ଦେଖିବା, ଆଉ